ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆପଣମାନେ ଫ୍ରେମ୍ରେ ଦେଖିପାରୁଥିବେ, ଆଜି ଆମେ କିଆ କ୍ୟାରେନ୍ସର ସବୁଠୁ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟକୁ ନେଇ ଆସିଛୁ ଆପଣଙ୍କୁ ଡିଟେଲ୍ ରିଭ୍ୟୁ ଦେବା ପାଇଁ। ତ ଏହାର ଟପ୍ ଏଣ୍ଡ ମଡ଼େଲର ରିଭ୍ୟୁ ବି ମୁଁ କରିଥିଲି, ଯଦି ଆପଣ ଦେଖିନାହାନ୍ତି ତାହେଲେ I ବଟନ୍ରେ ଲିଙ୍କ୍ ଦେଇଥିବି, ଆପଣ ସେଠି ଦେଖିପାରିବେ। ତ ଆଜି ଏ ଗାଡ଼ିଟିକୁ ଦେଖିବାର କାରଣ କାହିଁକି, ଏଇ ଗାଡ଼ିଟି କିଆ କ୍ୟାରେନ୍ସର ସବୁଠୁ ଭ୍ୟାଲ୍ୟୁ ଫର୍ ମନି, ମାନେ ଏଥିରେ ଆପଣ ଯେତିକି ଇନଭେଷ୍ଟ କରିବେ ମୋଷ୍ଟ ପ୍ରୋବାବଲି ତା ଅପେକ୍ଷା ଅଧିକା ପାଇବେ ବୋଲି ମୁଁ ଆଶା କରେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡିଟେଲ୍ କ'ଣ କିଛି ରହିଛି ଦେଖିବା। ଆମ ସହିତ ବାସନ୍ତୀ କିଆ ତରଫରୁ ରାକେଶ ଭାଇ ଅଛନ୍ତି ଏ ଗାଡ଼ିର ଡିଟେଲ୍ ବୁଝିବା ପାଇଁ। ଆଉ ସର୍ବପ୍ରଥମେ ବାସନ୍ତୀ କିଆକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଭଳି ସପୋର୍ଟ କରିବା ପାଇଁ, ଆପଣଙ୍କ ପାଖକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ପସନ୍ଦ କରନ୍ତି ତାହେଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆଉ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ପାଇଁ ଚାହୁଁଛନ୍ତି କିମ୍ବା ଏଇଭଳି କୌଣସି ଗାଡ଼ିର ରିଭ୍ୟୁ ଦରକାର, ଆମ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆମେ ଚେଷ୍ଟା କରିବୁ ସେଇଭଳି ଆପଣଙ୍କ କମେଣ୍ଟ ଅନୁସାରେ ଆମେ ସେଇଭଳି ସୋରୁମ୍କୁ ଯିବୁ, ଆପଣଙ୍କୁ ସେଇ ଗାଡ଼ିର ରିଭ୍ୟୁ ଦେବା ପାଇଁ ଚେଷ୍ଟା କରିବୁ। ସୋ ଆଉ ଯଦି କିଛି ଆପଣଙ୍କ କ୍ୱେରି ଥାଏ ତାହେଲେ ଆମ ମେଲ୍ ଆଇଡ଼ି ଆମକୁ ମେଲ୍ ବି କରିପାରିବେ, ଆମେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ ରାକେଶ ଭାଇକୁ ମଧ୍ୟ welcome କରିବା ଆଉ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ କ'ଣ ଡିଟେଲ୍ କ'ଣ ନାହିଁ ବୁଝିବା। ସୋ ଫ୍ରେଣ୍ଡସ୍, ଆମ ସହିତ ବାସନ୍ତୀ କିଆ ବାଲେଶ୍ୱର ତରଫରୁ ରାକେଶ ଭାଇ ଅଛନ୍ତି। ତ ରାକେଶ ଭାଇ, welcome to our channel. କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ତ thank you ଭାଇ, ଆମକୁ ଏତେ ସପୋର୍ଟ କରୁଥିବାରୁ, ବାସନ୍ତୀ କିଆ ତରଫରୁ ଆମକୁ ଏତେ ଭଲ ଭଲ ଭିଡ଼ିଓ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମ ଭିଉଅର୍ସମାନଙ୍କୁ ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବି ଆପଣଙ୍କ ଭିଉଅର୍ସ ମାନଙ୍କ ପାଇଁ ବହୁତ କଷ୍ଟ କରୁଛନ୍ତି ଆଉ ବହୁତ ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ବି ବନାଉଛନ୍ତି, ଯେଉଁଟାକି ଆପଣଙ୍କ ଭିଉଅର୍ସ ମାନେ ଘରେ ବସି ବସିକି ଗାଡ଼ି ବିଷୟରେ ବହୁତ ଜିନିଷ ଜାଣିପାରୁଛନ୍ତି।
ତ ଏଇଟା କାହିଁକି ଭାଇ କରୁଛନ୍ତି? ମାନେ ଆମେ ଏଇଟା କରିବାର ମୂଳ ଉଦ୍ଦେଶ୍ୟ କ'ଣ? ଲୋକମାନେ ଘରେ ବସିକି ସବୁ ଜିନିଷ ଜାଣିପାରିବେ କି ଏଇ ଖରା ବର୍ଷାରେ ଆସିବା ଦରକାର ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ କିଛି ରହିଛି। ଆଉ ଭାଇଙ୍କ ନମ୍ବର ହଉ, ଭାଇଙ୍କ ନମ୍ବର ହଉ କିମ୍ବା ବାସନ୍ତୀ କିଆର ସେଲ୍ସ ସର୍ଭିସର ନମ୍ବର, ବାସନ୍ତୀ କିଆର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କ'ଣ ଆଡ୍ରେସ୍ କ'ଣ ରହିଛି।
ନିଶ୍ଚୟ।
ତ ଆସନ୍ତୁ ଗାଡ଼ି ଡିଟେଲ୍ ବିଷୟରେ ରାକେଶ ଭାଇ ଗୋଟେ ବୁଝିବା। ତ ରାକେଶ ଭାଇ, ଏହାର ଫ୍ରଣ୍ଟ ପ୍ରୋଫାଇଲ୍ ବିଷୟ ଆମ ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
ତ ଫ୍ରଣ୍ଟ ପ୍ରୋଫାଇଲ୍ ଆଗରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ କରିଦେବାକୁ ଚାହୁଁଛି। ଏଇଟା ହେଉଛି କିଆ କ୍ୟାରେନ୍ସର ଷ୍ଟାର୍ଟିଂ ଭେରିଏଣ୍ଟ, ଯେଉଁଟାକୁ ଆମେ ପ୍ରିମିୟମ୍ କହୁଛେ, ବେସ୍ ଭେରିଏଣ୍ଟ ଏଟାକୁ କୁହାଯାଉଛି। ଇଏ ଆପଣଙ୍କୁ ଅନ୍ ଏକ୍ସୋରୁମ୍ ଆସିଯାଉଛି 9.59 lakhs starting ହେଇଯାଉଛି।
9.5, 9.6 lakhs ଧରନ୍ତୁ।
ହଁ, ଆଜ୍ଞା।
9.60 lakhs, ଆଚ୍ଛା।
ତ ଆସନ୍ତୁ ଏବେ ଜାଣିବା ଗାଡ଼ି ବିଷୟରେ। ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲକୁ ଯଦି ଆପଣ ଦେଖିପାରୁଥିବେ।
ଆଚ୍ଛା ଭାଇ, ଟିକେ ଡିଷ୍ଟର୍ବ କରିବି, ଡିଷ୍ଟର୍ବ କରିବି ମାନେ ମୁଁ ଯେତିକି ଜାଣୁଛି ଏହାର ଯେତିକି କମ୍ପିଟିଟର ଅଛନ୍ତି 7 ସିଟରର, ଇଏ ସବୁଠୁ ଟପ୍ ଏଣ୍ଡରେ ଅଛି। ମାନେ 10 ଲକ୍ଷ ଟଙ୍କା ଭିତରେ ଇଏ ଯାହା ଦେଉଛି 7 ସିଟରର, ଆପଣମାନେ ଜାଣିପାରୁଥିବେ କିଏ କିଏ କମ୍ପିଟିଟର ରହୁଛନ୍ତି। ତ ସେ କମ୍ପିଟିଟରକୁ ଆପଣ ଚେକ୍ ବି କରିପାରିବେ। କମ୍ପିଟିଟର ନାଁ ମୁଁ କହିବିନି, ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ତାହେଲେ ମୁଁ ଜାଣିପାରିବି ଆପଣ କମେଣ୍ଟ କରି ଜାଣିପାରୁଛନ୍ତି କ'ଣ ନାହିଁ କ'ଣ କଥା। ସୋ ଭାଇ, ଏବେ କହିଦିଅନ୍ତୁ କ'ଣ କ'ଣ ଟିକେ କଥା।
ତ ଆସନ୍ତୁ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କ୍ୟାରେନ୍ର ପ୍ରିମିୟମ୍ ଭେରିଏଣ୍ଟ। ତ ପ୍ରିମିୟମ୍ ଭେରିଏଣ୍ଟରେ ଆପଣ ସବୁଠୁ ଆଟ୍ରାକ୍ଟିଂ ଜିନିଷ ହେଉଛି କିଆର ଲୋଗୋ ଆଜ୍ଞା। ଦେନ୍ ତାପରେ ଆପଣଙ୍କର ରହିଯାଉଛି tiger nose radiator, digital radiator grill. ଆମେ ଏଇ ଏଲିମେଣ୍ଟର ଗ୍ରିଲ୍ର ନାମଟା ଦେଇଛୁ।
ଆଚ୍ଛା, ଏଇଟା ପୁରା ଭାଇ ଆମେ ଯେଉଁ ଟପ୍ ମଡେଲଟା ବି ଦେଖିଥିଲୁ,
ଫ୍ୟୁଚରିଷ୍ଟିକ୍ ଆପଣଙ୍କର ଡିଜାଇନ ଉପରେ ଏଟା ଆପଣଙ୍କର ଡିଜାଇନ
ଆମେ ଟପ୍ ମଡେଲ ବି ଦେଖିଥିଲୁ, ସେଥିରେ ବି ଯାହା ଅଛି ବେସ୍ ମଡେଲ ବି ସେଇଆ ଦେଇଛି।
ଆଜ୍ଞା। ତ ତାପରେ ଆପଣ ଆସିପାରୁଥିବେ, ଏଇଟା ଆପଣଙ୍କର ଗୋଟେ ଡିଜାଇନ ଏଲିମେଣ୍ଟ, ଯୋଉଟା କି star map LED DRL, but ଏଟା ଆପଣଙ୍କର ୱାର୍କିଂ ନୁହଁ, ଏଟା ଡମି ଟାଇପ୍।
DRL ଦେଇନାହିଁ, DRL ଆପଣ ପରେ ଇନଷ୍ଟଲ୍ ମଧ୍ୟ କରିପାରିବେ ତାକୁ।
କରିପାରିବେ। କିଛି ଅସୁବିଧା ନାହିଁ। ତାପରେ ଇଏ ଆପଣଙ୍କର ଆସିଗଲା ହାଲୋଜେନ୍ ଲାଇଟ୍ ୱିଥ୍ ଆପଣଙ୍କର Turn
ତ ଆପଣଙ୍କର indicator ଇଣ୍ଡିକେଟରଟା ଅଛି ସବୁ, ସିଏ ପୁଣି ହାଲୋଜିନ୍ ବି ଅଛି।
ହଁ, ଦେନ୍ ଆପଣଙ୍କର ଆସିଯାଉଛି ଡିଜିଟାଲ।
ଏଇଟା ଆପଣଙ୍କ ଟାଇଗର ନୋଜ୍ ଗ୍ରିଲ୍ଟା କୁହାଯାଏ ଯୋଉଟା, ରେଡ଼ିଏଟର ଗ୍ରିଲ୍ଟା, ଲୋୟର ରେଡ଼ିଏଟର ଗ୍ରିଲ୍।
ଟାଇଗର ନୋଜ୍।
ତ ଏଟାରେ ମାନେ ଏଟାରେ ଆପଣଙ୍କର କ୍ରୋମ୍ ଟ୍ରିଟମେଣ୍ଟ ନାହିଁ, ଏଥିରେ ସିଲଭର ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ ଅଛି ଆପଣଙ୍କର। ବଟ୍ ୟାର ଆପଣଙ୍କ ହାୟର ପର୍ସନକୁ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କର ଏଇ ସିଲଭର ପ୍ଲେସ୍ରେ କି ଆପଣଙ୍କର କ୍ରୋମ୍ ଆଜ୍ଞା।
କ୍ରୋମ୍ ଟ୍ରିଟମେଣ୍ଟ ଗୁଡ଼ାକ ଦେଇଥିବ। ସୋ ଆପଣ ଫାଷ୍ଟ ଆପଣଙ୍କୁ ଫ୍ରଣ୍ଟ ପ୍ରୋଫାଇଲ୍ ଦେଖେଇଲି, ଆସନ୍ତୁ ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଯିବା, କ'ଣ କ'ଣ ଫିଚର ଅଛି ତା ବିଷୟରେ ଦେଖିବା। ସୋ ଆସନ୍ତୁ ରାକେଶ ଭାଇ, ଏହାର ସାଇଡ଼୍ ପ୍ରୋଫାଇଲ୍ ବିଷୟରେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ସାଇଡ୍ ପ୍ରୋଫାଇଲ୍ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ସାଇଡ୍ ଫେଣ୍ଡର ଉପରେ ଆପଣଙ୍କର ଆସିଯାଉଛି।
ଯେହେତୁ ବେସ୍ ମଡେଲ, ସେ ଫେଣ୍ଡର ଉପରେ ତାର ଟର୍ନ ଇଣ୍ଡିକେଟର ଇଣ୍ଟିଗ୍ରେଟେଡ୍ ହେଇଛି।
ପ୍ଲେସ୍ ହେଇଗଲା। ଏଇଟା ହେଉଛି ଆପଣଙ୍କର 15 ଇଞ୍ଚର ଷ୍ଟିଲ୍ ହ୍ୱିଲ୍, ଯୋଉଟା ସାଇଜ୍ ହେଉଛି ଆପଣଙ୍କର 195 by 65 by R15।
ଏଇଟା 195 65 R15।
ତା ପ୍ଲସ୍ ଏଥିରେ ଆପଣଙ୍କର ଷ୍ଟାଇଲିଶ ହ୍ୱିଲ୍ କଭର
ହ୍ୱିଲ୍ କଭରଟା ଭାଇ ବଢ଼ିଆ ଷ୍ଟାଇଲିଶ ଲାଗୁଛି କିନ୍ତୁ, ମାନେ ବେସ୍ ଭେରିଏଣ୍ଟରେ ମୁଁ ବହୁତ ଜାଗାରେ ଦେଖିଛି ହ୍ୱିଲ୍ କଭର ଦିଅନ୍ତିନି। ତ ଏଥିରେ ଯେତିକି ବି ଦେଇଛି, ମାନେ ସବୁଠୁ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ କୁହନ୍ତି।
ମାନେ ଆପଣ ଜିନିଷ
ଆଉ ୟାର କ୍ଲାଡିଂଟା ବି ପୁରା ଫୁଲ୍ ବଡି କ୍ୟାରି କରୁଛି।
ଫୁଲ୍ ବଡି କ୍ଲାଡିଂ ଆପଣଙ୍କର ନେଇକି ଏଣ୍ଡ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରହୁଛି।
ଗୋଟେ ମାନେ ଆଉ ଭାଇ, ଏଇ ଯେଉଁ ଡୋର୍ ଗୁଡ଼ିକ, ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ମାନେ ପୁରା ବଡି କଲର୍ରେ ଦେଇଛି।
ବଡି କଲର ଆପଣଙ୍କ ଷ୍ଟାର୍ଟିଂ।
ତ ଏହାର ଯେତିକି କମ୍ପିଟିଟର ମୁଁ ଯେ କାହିଁ ଦେଖିନି ବଡି କଲର୍ ଦେଲା ଭଳିଆ, ସବୁ ବ୍ଲାକ୍ କଲର୍ରେ ଦିଅନ୍ତି। ତ ଏଇଟା ଆମେ ଦେଖିବା। ଆଉ ତାପରେ କ୍ରୋମ୍ ଟ୍ରିଟମେଣ୍ଟ ଏଥିରେ କିଛି ନାହିଁ। ଆପଣ ଚାହିଁଲେ ପରେ କ୍ରୋମ୍ ଟ୍ରିଟମେଣ୍ଟ ଲଗେଇ ପାରିବେ। ନୂଆ ଆସେସରି ବି ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି। ତ ମୁଁ ରାକେଶ ଭାଇଙ୍କଠୁ ପଚାରିକି ଆସେସରି କିଟ୍ରେ କେତେ କ'ଣ ଟଙ୍କା ଲାଗେ, ତା ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡିସପ୍ଲେ କରେଇଦେବି। ଆପଣ ସେଥିରେ ବି ନେଇକି ବେସ୍ ମଡ଼େଲକୁ ନେଇକି ଟପ୍ ଏଣ୍ଡ ମଧ୍ୟ କରିପାରିବେ। ଆସନ୍ତୁ, ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ରିୟର ପ୍ରୋଫାଇଲ୍ ବିଷୟରେ ରାକେଶ ଭାଇଙ୍କଠୁ ପଚାରି ବୁଝିବା। ତ ଭାଇ, ଏହାର ରିୟର ପ୍ରୋଫାଇଲ୍ରେ ମୁଁ ଦେଖୁଛି ମାନେ ବେସ୍ ମଡ଼େଲ ଅପେକ୍ଷା ମାନେ ବହୁତ କ୍ୱାଲିଟି ଫିଚର ସବୁ ଅଛି। କ'ଣ ଟିକେ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ତ ରିୟର ପ୍ରୋଫାଇଲ୍ ଆସନ୍ତୁ, ଆମେ ଆରମ୍ଭ କରିବା। ରିୟର ପ୍ରୋଫାଇଲ୍ ଆପଣଙ୍କ ପ୍ରଥମତଃ ଦେଖିପାରୁଥିବେ ପୋଲ୍ ଟାଇପ୍ ଏଣ୍ଟେନା ରହିଯାଇଛି।
ଆଚ୍ଛା, ଏଥିରେ ସାର୍କ ଫିନ୍ ଏଣ୍ଟିନା ଦେଉନାହିଁ?
ଏଣ୍ଟେନା ଆପଣଙ୍କର ନାହିଁ। ପ୍ଲସ୍ ଆପଣଙ୍କର ରିୟର ସ୍ପଏଲର ରହିଯାଉଛି with high mount stop lamp।
ଆଚ୍ଛା ଆଚ୍ଛା
ଦେନ୍ ଆପଣଙ୍କର ଯଦି ଆସିବା, ଆପଣଙ୍କର ରହିଗଲା ଷ୍ଟାର ମ୍ୟାପ୍, ଆପଣଙ୍କର
ରିୟର ବ୍ୟାକଲାଇଟ୍, ଆଚ୍ଛା।
ବ୍ୟାକଲାଇଟ୍।
ବ୍ୟାକଲାଇଟ୍ ଗୁଡ଼ିକ ଏଗୁଡ଼ାକ ଭାଇ ଏତେ ହେଲୋଜେନ୍?
ହେଲୋଜେନ୍।
ଇଏ LED ନଥିବ, ଆଚ୍ଛା।
ଏଲଇଡି ନୁହଁ, ବଲ୍ବ ଟାଇପ୍ ଆପଣଙ୍କର। ପ୍ଲସ୍ ଆପଣଙ୍କର ଇଏ ଗୋଟେ ରହିଗଲା କନେକ୍ଟିଂ ଲାଇଟ୍ ବାର, ଯୋଉଟା ଆପଣଙ୍କର ରିଫ୍ଲେକ୍ଟର ଟାଇପ୍।
ଆଚ୍ଛା, ଏଟାକୁ ଚାହିଁଲେ ଆସେସରି ଆମେ ଲଗେଇ ପାରିବା ପରେ। ଆଚ୍ଛା, ତ ପଛରେ ଇଏ ମଧ୍ୟ ରହୁଛି ଆପଣଙ୍କର।
ଆପଣଙ୍କ ପାର୍କିଂ ସେନ୍ସର।
ପାର୍କିଂ ସେନ୍ସର ମଧ୍ୟ ରହୁଛି। ପଛ ଆପଣ ଦେଖିପାରୁଥିବେ ଲୟାର।
ଆପଣଙ୍କର କିଆର ଲୋଗୋ ରହିଯାଉଛି, କ୍ୟାରେନ୍ସ ରହିଯାଉଛି।
ତ ଆପଣ ଦେଖିପାରୁଥିବେ ପଛର ଏଇ ଯେଉଁ ବମ୍ପର ଇଏଟି ବହୁତ ବ୍ଲାକ୍ରେ ଅଛି। ମାନେ ଯେହେତୁ ବେସ୍ ମଡ଼େଲ, ଆପଣ ଚାହିଁଲେ ଏହାକୁ କଲର୍ ମଧ୍ୟ କରିପାରିବେ, ସେମ୍ କଲର୍ରେ କଲର୍ ମଧ୍ୟ କରିପାରିବେ। ତ ଆସନ୍ତୁ, ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା କ'ଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଆ କ୍ୟାରେନ୍ସର ବେସ୍ ମଡ଼େଲର ପୁରା ୱାକ୍ ଆରାଉଣ୍ଡ ଦେଖେଇଲି। ତ ଆସନ୍ତୁ ଜାଣିବା ଏ ଗାଡ଼ିଟି କାହିଁକି ଏତେ ମୋଷ୍ଟ ପପୁଲାର ଆଉ most value for money variant। ଏହା କମ୍ପିଟିଟରମାନଙ୍କ ମଧ୍ୟରେ ମଧ୍ୟ ଇଏ ହେଉଛି ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ। ଆଉ ଏହାର ଯେତିକି ସେଗମେଣ୍ଟର ଗାଡ଼ି ରହିଛି କିଆ କ୍ୟାରେନ୍ସ, ତାଠୁ ମଧ୍ୟ ବି ବହୁତ ଭଲ। ମାନେ ଯେତିକି ପଇସା ଆପଣ ଇନଭେଷ୍ଟ କରିବେ, ମେ ବି ତା ଅପେକ୍ଷା ଆପଣ ଅଧିକା ପାଇବେ, ମୁଁ ଯେତିକି ଆଶା କରେ। ସୋ ଆପଣ ଚାବି ଦେଖୁଥିବେ, କିଆ କ୍ୟାରେନ୍ସର ବେସ୍ ମଡ଼େଲର ଚାବି। ଆପଣ ଯଦି ଦେଖିଥିବେ, ପୁରୁଣା ସେଣ୍ଟ୍ରୋର ତା ଚାବି ଭଳିଆ ହେଇଛି, କିନ୍ତୁ କିଆର ବେଜିଂ ମଧ୍ୟ ଏଥିରେ ଅଛି। ତ ଆସନ୍ତୁ, ରାକେଶ ଭାଇଙ୍କୁ ଚାବି ଦେବା। ରାକେଶ ଭାଇ ଆମକୁ ଡିଟେଲ୍ ବୁଝେଇବେ ଇଣ୍ଟେରିୟର ବିଷୟରେ। ତ ଭାଇ, ଆମ ଭିଉଅର୍ସମାନଙ୍କୁ ଡିଟେଲ୍ ଇଣ୍ଟେରିୟର ବିଷୟରେ ବୁଝେଇ ଦିଅନ୍ତୁ।
ଆଜ୍ଞା, ତ ଆସନ୍ତୁ, ଆମେ ପ୍ରଥମେ ଡ୍ରାଇଭର ଡୋର୍ ସାଇଡ଼ରୁ ଆମେ ଷ୍ଟାର୍ଟ କରିବା। ତ ଯେମିତି ଆପଣ ଦେଖିପାରୁଥିବେ, ତ ଡ୍ରାଇଭର ଡୋରରେ ପ୍ରଥମେ ଆପଣଙ୍କର ଦେଖିପାରୁଥିବେ ଚାରିଟି ପାୱାର ୱିଣ୍ଡୋର ସୁଇଚେସ୍ ଅଛି। ଦେନ୍ ଆପଣଙ୍କର ଡୋର୍ ଲକ୍ ଅନଲକ୍ର ସୁଇଚେସ୍ ଅଛି। ଦେନ୍ ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ସ ଆପଣଙ୍କର ସିଲଭର ଫିନିଶରେ ଆପଣଙ୍କର ଆସିଯାଉଛି।
ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ସିଲଭର ଟ୍ରିଟମେଣ୍ଟରେ ଅଛି।
ଦେନ୍ ଆପଣଙ୍କର ଆଉ ଯଦି ଟିକେ ଭିତରକୁ ଯିବା, ଦେଖିଦେବେ ଏଠି ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି। ଦେନ୍ ଆପଣଙ୍କର ହେଡ଼ଲାଇଟ୍ ଲେଭଲିଂ ରଖି ସୁଇଚେସ୍।
ଭାଇ, ଏଇଟା ଗୋଟେ କଥା ମୁଁ କହିବି ଯେ ବେସ୍ ମଡ଼େଲ ଗାଡ଼ିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ିରେ ମୁଁ ଦେଖୁଛି, ଯେଉଁଟାକି ମାନେ 7 ସିଟର ବେସ୍ ମଡ଼େଲରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଫାର୍ଷ୍ଟ ଟାଇମ୍ ଦେଇଛି।
ଆଜ୍ଞା ଆଜ୍ଞା କିଆ ଯେହେତୁ ଆପଣଙ୍କର ଗୋଟେ ପ୍ରିମିୟମ କମ୍ପାନୀ, ତ କିଆ ତାର ସବୁ ପ୍ରଡକ୍ଟରେ ନିହାତି କିଛି ଏମିତି ଫିଚର ଦଉଛି ଯାହା ପାଇଁ ଆମେ ୟାକୁ ପ୍ରିମିୟମ ବୋଲି କହୁଛେ।
ଆଚ୍ଛା, ତ ଭାଇ, ORVM ଏହାର ମ୍ୟାନୁଆଲି ଆଡ଼ଜଷ୍ଟେବଲ୍ ପ୍ରାୟ?
ଆଜ୍ଞା, ORVM ଏଥିରେ ଆପଣଙ୍କ ମ୍ୟାନୁଆଲ ଆଡ଼ଜଷ୍ଟ କରିବେ, ମ୍ୟାନୁଆଲି ଫୋଲ୍ଡିଂ କରିବେ। ଦେନ୍ ଯଦି ଆପଣଙ୍କର ଡ୍ରାଇଭର ଷ୍ଟେରିଂ ହ୍ୱିଲ୍ ଉପରକୁ ଯିବେ, ତ ଆପଣଙ୍କର ଇନଷ୍ଟ୍ରୁମେଣ୍ଟାଲ କୁ କଣ୍ଟ୍ରୋଲ କରିବା ପାଇଁ କିଛି ସୁଇଚେସ୍ ଦେଇଛି, ଯେଉଁଥିରେ କି ଆପଣ ଟାୟାର ପ୍ରେସର ମନିଟରିଂ ସୁଇଚ୍ ବଗେରା ଆପଣ ଜାଣିପାରିବେ ଯେ ଟାୟାର ପ୍ରେସର ମନିଟରିଂ ସୁଇଚ୍ ଯେହେତୁ ଆପଣଙ୍କର ଆସିଯାଉଛି, ତ ସେଇ ଜିନିଷଟି ଆପଣଙ୍କର ଏଇ ସୁଇଚ୍ ଦ୍ୱାରା ଆପଣ ଦେଖିପାରିବେ।
ସୋ ରାକେଶ ଭାଇ, ମୁଁ ଭାବୁଛି ବେଟର୍ ହେବ ଆମେ ଭିତରକୁ ଯାଇ କଥାବାର୍ତ୍ତା ହେବା। ଭିତରକୁ ଗଲେ ଆମେ ପୁରା ଡିଟେଲ୍ ବିଷୟ ବୁଝିପାରିବା। ତ ଆସନ୍ତୁ, ଇଣ୍ଟେରିୟର ଆଡ଼କୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ଇଣ୍ଟେରିୟରରେ ଅଛୁ। ରାକେଶ ଭାଇଙ୍କଠୁ ଜାଣିବା କ'ଣ କ'ଣ ଇଣ୍ଟେରିୟରରେ ଫ୍ୟାସିଲିଟି ରହିଛି, କାହିଁକି ଏଇଟା value for money variant। So Rakesh ଭାଇ, ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ କାହିଁକି ଏ ଗାଡ଼ିଟି ଏତେ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ?
ଆଜ୍ଞା, ଯେମିତି ଆପଣ ଦେଖିପାରୁଥିବେ, ତ ଗାଡ଼ିର ଇଏଟି ହେଉଛି ଆପଣଙ୍କର ଗାଡ଼ିର ଷ୍ଟେରିଂ ହ୍ୱିଲ୍, ଯେଉଁଟାକି ଆପଣଙ୍କର ଦେଖିଥିବେ ଷ୍ଟେରିଂ ହ୍ୱିଲ୍ ଉପରେ ବି ଆପଣଙ୍କ ବେସ୍ ମଡେଲ କିଛି କଣ୍ଟ୍ରୋଲ ସୁଇଚ୍ ଦେଇଛି, ଯେଉଁଟାକି ଆପଣଙ୍କର ଇନଷ୍ଟ୍ରୁମେଣ୍ଟାଲ ହ୍ୟାଣ୍ଡରେ ଆପଣଙ୍କର ଇନଫର୍ମେସନ୍ ରିଲେଟେଡ୍ ଆପଣଙ୍କର କିଛି କଣ୍ଟ୍ରୋଲ ବଟନ୍ ଏଠି ରହୁଛି। ଦେନ୍ ଆପଣଙ୍କର ଏ ସାଇଡ଼୍ରେ ପ୍ଲେସ୍ ହେଇଯାଉଛି ଲାଇଟ୍ କଣ୍ଟ୍ରୋଲ, ଇଣ୍ଡିକେଟର କଣ୍ଟ୍ରୋଲ। ଦେନ୍ ଆପଣଙ୍କର ଏପଟେ ପ୍ଲେସ୍ ହେଇଯାଉଛି, ଯେଉଁଟାକି ଆପଣଙ୍କର ଷ୍ଟେରିଂ ହ୍ୱିଲ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ୱାଇପର କଣ୍ଟ୍ରୋଲ ଆପଣଙ୍କର ଆସିଯାଉଛି।
ୱାଇପର କଣ୍ଟ୍ରୋଲ।
ଦେନ୍ ଆପଣଙ୍କର ଯଦି ସେଣ୍ଟ୍ରାଲ ଆଡ଼କୁ ଯିବେ, ତ ଆପଣଙ୍କର ଏଠି ଏସିର କଣ୍ଟ୍ରୋଲ ରହିଯାଉଛି। ଦେନ୍ ଆପଣଙ୍କର ଦେଖିପାରୁଥିବେ ମିଡ଼ିଆ ସିଷ୍ଟମରେ ଏଠି କିଛି ନାହିଁ, ଯେହେତୁ ଏଟା ବେସ୍ ମଡେଲ, ତ ଏଥିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ କିଛି ଆସିବ ନାହିଁ। ତ ଆପଣ ଦେଖିପାରୁଥିବେ ଏସି କଣ୍ଟ୍ରୋଲର ଯେତେବେଳେ ଆପଣ ତଳକୁ ଯିବେ, ତ ସେଠି ଆପଣଙ୍କର ଦେଖିପାରୁଥିବେ ମୋବାଇଲ ରଖିବା ପାଇଁ ଷ୍ଟୋରେଜ୍ ସ୍ପେସ୍ ଦିଆହେଇଛି। ଦେନ୍ ଆପଣଙ୍କର ମୋବାଇଲ ଚାର୍ଜିଂ କରିବା ପାଇଁ 12 ଭୋଲ୍ଟର ଗୋଟେ ଚାର୍ଜିଂ ସକେଟ୍ ଅଛି। ଦେନ୍ ଆପଣଙ୍କର ସି ଟାଇପ୍ ଚାର୍ଜିଂ ସକେଟ୍ ଗୋଟେ ଅଛି। ଦେନ୍ ଆପଣ ଯଦି ଏପଟେ ଦେଖିବେ, ତ ଏଠି ଆପଣଙ୍କର ଡାଉନ୍ ହିଲ୍ ବ୍ରେକ୍ କଣ୍ଟ୍ରୋଲର ଗୋଟେ ସୁଇଚ୍ ରହିଛି, DBC।
ଆଚ୍ଛା ଆଚ୍ଛା ଯେଉଁଟାକି ହିଲ୍ ହୋଲ୍ଡ ଆସିଷ୍ଟ ଯେଉଁଟା କୁହାଯାଏ।
ତ ହିଲ୍ ହୋଲ୍ଡ ଆସିଷ୍ଟ ଜିନିଷଟା ଅଲଗା ଆଉ ଡାଉନ୍ ହିଲ୍ ବ୍ରେକ୍ କଣ୍ଟ୍ରୋଲର କାମ ବି ଅଲଗା, ଯେଉଁଟାକି ପ୍ଲସ୍ ଆମେ ଯେଉଁ କହୁଛେ କ୍ୟାରେନ୍ସର ଭ୍ୟାଲ୍ୟୁ ଫର୍ ମନି, ଏଇଥିପାଇଁ କହୁଛେ ଯେ ଏଠିରେ ଷ୍ଟାର୍ଟିଂ ବେସ୍ ମଡେଲରେ ହିଁ ଆପଣଙ୍କୁ 10ଟା ଷ୍ଟାଣ୍ଡାର୍ଡ ସେଫ୍ଟି ଫିଚର ଆସିଯାଉଛି, ଯେଉଁଟାକି ଆପଣଙ୍କର କୌଣସି ଅଦର କମ୍ପିଟିଟର ଭେରିଏଣ୍ଟ ବେସ୍ ମଡେଲ ଆସୁନାହିଁ।
ଆଚ୍ଛା, ତ ଭାଇ ଟିକେ କହିଦିଅନ୍ତୁ ଆମ viewers ମାନଙ୍କୁ କ'ଣ କ'ଣ ରହିଛି ସେଥିରେ?
ଆଜ୍ଞା, that two ବି ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ବେସ୍ ମଡେଲ ଚାରିଟା ଡିସ୍କ ବ୍ରେକ୍ ଆସିଯାଉଛି।
ଆଚ୍ଛା, ଚାରିଟି ସାଇଡ୍ ଡିସ୍କ ବ୍ରେକ୍।
ଚାରିଟି ଆପଣଙ୍କ ଡିସ୍କ ବ୍ରେକ୍ ବେସ୍ ମଡେଲ ଆସିଯାଉଛି। ABS ଆସିଯାଉଛି, ବ୍ରେକ୍ ଆସିଷ୍ଟ ଆସିଯାଉଛି, ଆପଣଙ୍କ VSM ଆସିଯାଉଛି। ଦେନ୍ ଆପଣଙ୍କ ଯେମିତି ଦେଖେଇଲି ଡାଉନ୍ ହିଲ୍ ବ୍ରେକ୍ କଣ୍ଟ୍ରୋଲ, ଯୋଉଟା DBC switch, ସିଏ ଆପଣଙ୍କର ଆସିଗଲା। ଦେନ୍ ହିଲ୍ ଆସିଷ୍ଟ କଣ୍ଟ୍ରୋଲ ଆସିଯାଉଛି।
ଟ୍ରାକ୍ସନ କଣ୍ଟ୍ରୋଲ ମଧ୍ୟ ଭାଇ ରହୁଛି ଏଥିରେ।
ଟ୍ରାକ୍ସନ କଣ୍ଟ୍ରୋଲ ମଧ୍ୟ ଆପଣଙ୍କର ରହିଗଲା। ତାପରେ ଆପଣଙ୍କ ଟାୟାର ପ୍ରେସର ମନିଟରିଂ ସିଷ୍ଟମ ଆପଣଙ୍କର ରହିଯାଉଛି, ରିୟର ପାର୍କିଂ ସେନ୍ସର ଆପଣଙ୍କର ଆସିଯାଉଛି। ଏଣ୍ଡ ସବୁଠୁ ମୋଷ୍ଟ ଆପଣଙ୍କ ପ୍ରିମିୟମ ଫିଚର ଯୋଉଟା ଆମେ କହୁଛେ, ସିକ୍ସ ଏୟାର ବ୍ୟାଗ୍ ଆପଣଙ୍କ ଷ୍ଟାର୍ଟିଂ ମଡେଲ ଆସିଯାଉଛି।
ବେସ୍ ମଡେଲରେ ବି ଛଅଟା ଏୟାର ବ୍ୟାଗ୍।
ବେସ୍ ମଡେଲ ଆପଣଙ୍କ ଛଅଟା ଏୟାର ବ୍ୟାଗ୍ ଦେଇଦଉଛି।
ତ ସେଇଥିପାଇଁ ମାନେ ଏଇ ଯୋଉ ମଡେଲଟାକୁ ସେଇଥିପାଇଁ କୁହନ୍ତି।
ଆଜ୍ଞା। ତ that two ବି ଆପଣଙ୍କ ଛଅଟା ଏୟାର ବ୍ୟାଗ୍ ବି କୋଉଠି କୋଉଠି ଅଛି, ତାକୁ ଲୋକେସନ ଦେଖେଇଦେବି, ଆସନ୍ତୁ। ପ୍ରଥମଟା ଆପଣଙ୍କ ଷ୍ଟେରିଂ ହୁଇଲ୍ ଉପରେ ରହିଯାଉଛି। ଦ୍ୱିତୀୟଟି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଡ୍ୟାସ୍ ବୋର୍ଡରେ ଏଇ ପୋର୍ସନରେ ଆପଣଙ୍କର ରହିଯାଉଛି।
ଆଚ୍ଛା ଆଚ୍ଛା
ଦେନ୍ ଆପଣଙ୍କର ଆଉ ଦୁଇଟି ଏୟାର ବ୍ୟାଗ୍ ସିଟ୍ସରେ ଆସିଯାଉଛି।
ଆଚ୍ଛା, ଏଇ ସିଟ୍ କୋଡରେ।
ଏଇ ସିଟ୍ରେ ଆପଣଙ୍କର ଏଇପଟ ପ୍ଲେସ୍ରେ ଆପଣଙ୍କର ଏୟାର ବ୍ୟାଗ୍ର ବେଜିଂ ଲେଖା ଅଛି।
ଆଚ୍ଛା ଆଚ୍ଛା
ତ ଆପଣଙ୍କର ଏୟାର ବ୍ୟାଗ୍ ଆସିଯାଉଛି। ଦେନ୍ ଆଉ ଦୁଇଟା ଆପଣଙ୍କ ଦେଖିବେ କର୍ଟନ ଏୟାର ବ୍ୟାଗ୍ ଆସିଯାଉଛି, ଯୋଉଟାକି ଆପଣ ବି ପିଲରରେ ଆପଣଙ୍କ ମାର୍କିଂ ଅଛି।
ଆପଣ ଦେଖିପାରୁଥିବେ, ଯଦି ଆପଣ ଦେଖିପାରୁଥିବେ।
Left side, right side both ଆପଣଙ୍କ ବି ପିଲରରେ କର୍ଟନ ଏୟାର ବ୍ୟାଗ୍ ଆପଣଙ୍କ ଦୁଇଟି ଆସିଯାଉଛି।
ଆଚ୍ଛା ଆଚ୍ଛା
ତ ସେକେଣ୍ଡ ଆଉ ତାପରେ ସବୁଠୁ ମୋଷ୍ଟ ପ୍ରିମିୟମ ଜିନିଷ ହେଉଛି ଆପଣଙ୍କ ବେସ୍ ମଡେଲ ହିଁ ସେମି ଲେଦରେଟ୍ରେ ଆପଣଙ୍କ ସିଟ୍ ମିଳିଯାଉଛି। ଯେହେତୁ ଏଥିରେ ଆପଣଙ୍କର ବେସ୍ ମଡେଲ ହିଁ ଏୟାର ବ୍ୟାଗ୍ ଆସିଯାଉଛି ସିଟ୍ରେ, ସେଥିପାଇଁ ଆପଣଙ୍କର କିଆ କମ୍ପାନୀ ତରଫରୁ ବେସ୍ ମଡେଲ ହିଁ ଆପଣଙ୍କର ସେମି ଲେଦରେଟ୍ରେ ବ୍ଲାକ୍ ଆଉ ଇଣ୍ଡିଗୋ କଲରରେ ଆପଣଙ୍କ ସିଟ୍ ମିଳିଯାଉଛି।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ରଣ୍ଟ ପ୍ରୋଫାଇଲ୍ ଦେଖେଇଲି। ସୋ ଆସନ୍ତୁ ଏବେ ଗାଡ଼ିର ମିଡ଼ିଲ୍ ରୋକୁ ଯିବା। ବେସ୍ ମଡ଼େଲରେ ବି ମିଡ଼ିଲ୍ ରୋରେ ବହୁତ ମ୍ୟାଜିକ୍ ଫିଚର ଗୋଟେ ରହିଛି। ଆପଣଙ୍କୁ ଫାଷ୍ଟ ଯେଉଁ ଟପ୍ ଏଣ୍ଡ ମଡ଼େଲରେ ମଧ୍ୟ ଦେଖେଇଥିଲି। ଆସନ୍ତୁ ମିଡ଼ିଲ୍ ରୋ ଆଡ଼କୁ ଯିବା। ଆକାଶ ଭାଇ, ବେସ୍ ମଡ଼େଲର ମିଡ଼ିଲ୍ ରୋ ବିଷୟରେ ଆମ ଭିଉର୍ସଙ୍କୁ ଗୋଟେ କହିଦିଅନ୍ତୁ।
ହଁ, ତ ନିଶ୍ଚୟ ଆସନ୍ତୁ। ତ ଏବେ ଆମେ ମିଡିଲ୍ ରୋ ଆଡ଼କୁ ଯିବା। ତ ମିଡିଲ୍ ରୋରେ ଯେମିତି ଦେଖୁଥିବେ, ମିଡିଲ୍ ରୋରେ ଆପଣଙ୍କର ଡୋର୍ ସାଇଡ଼୍ରେ ପାୱାର ୱିଣ୍ଡୋର ସୁଇଚେସ୍ ରହିଯାଉଛି। ଦେନ୍ ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣଙ୍କର ଏଥିରେ ଦେଇଦେଇଛି one touch electric tumble seat।
ଆଚ୍ଛା, ଏଇଟା ଟପ୍ ଏଣ୍ଡ ମଡ଼େଲରେ ବି ଯାହା ରହୁଛି, ଆପଣଙ୍କ ବେସ୍ ମଡ଼େଲରେ ବି ସେୟା ରହୁଛି।
ଷ୍ଟାର୍ଟିଂ ହେଇଯାଉଛି।
ଆଚ୍ଛା ଆଚ୍ଛା
ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ସିମ୍ପଲି ଆସିବାର ଅଛି, ସିଟ୍ ଉପରେ ଯେଉଁ ଗୋଟେ ସୁଇଚ୍ ଦେଇଛି, ଆପଣ ଏହାକୁ ଥରେ କ୍ଲିକ୍ କରିବାର ଅଛି, ତ ସିଟ୍ ଆପଣଙ୍କର ଅଟୋମେଟିକଲି ଟମ୍ବଲ ହେଇଯିବ।
ସୋ ଏଠି ଜଗ୍ ପ୍ରାୟ ଦେଇଛି ନାଇଁ? ଏଠି ଯୋଉ ଜଗ୍ ରଡ୍ ଗୁଡ଼ିକ ଦେଇଛି, ଯିଏକି ତାକୁ ପୁସ୍ କରୁଛି ନାଇଁ?
ପୁସ୍ କରୁଛି। ତ ଯାହାଫଳରେ କ'ଣ ହବ, ଆପଣଙ୍କ ଥାର୍ଡ ରୋର ଆକ୍ସେସଟା ଆପଣଙ୍କୁ ବହୁତ ଇଜି ହେଇଯିବ। ତ ଯେମିତି
ରାକେଶ ଭାଇ, ଟିକେ କହିବି ଇଣ୍ଟରଭ୍ୟୁକୁ ଯାଇକି ଦେଖେଇ ଦେବା ପାଇଁ ଭିଉର୍ସ ମାନଙ୍କୁ।
ଆଜ୍ଞା, ତ ନିଶ୍ଚୟ। ତ ଏବେ ଆସନ୍ତୁ ଯିବା ଆମେ ଥାର୍ଡ ରୋକୁ। ଆସନ୍ତୁ, ଯେମିତି ମୁଁ ଦେଖିଲି, ଏମିତି ବହୁତ ସିମ୍ପଲ ଆକାରରେ ଆପଣଙ୍କର ଥାର୍ଡ ରୋକୁ ଆସିପାରୁଛି। ତ ଥାର୍ଡ ରୋରେ ବି ଆପଣଙ୍କ ଦେଖିଥିବେ ସଫିସିଏଣ୍ଟ ଆପଣଙ୍କ ସ୍ପେସ୍ ଅଛି। ଯଦି ଆପଣଙ୍କ ଥାର୍ଡ ରୋର ସିଟ୍ ଆପଣଙ୍କ ଦୁଇଟା ଷ୍ଟେଜରେ ଆପଣଙ୍କର ଆଡଜଷ୍ଟ ହେଉଛି, ଏଟା ଆପଣଙ୍କର ଦେଖୁଛନ୍ତି ଦେଖ। ପ୍ଲସ୍ ଆପଣଙ୍କର ଯଦି ଆଉ ଟିକେ କମ୍ଫର୍ଟ ଦରକାର, ତ ୟାକୁ ଆପଣ ସିମ୍ପଲି
ରିକ୍ଲାଇନ୍ ମଧ୍ୟ କରିପାରିବେ। ଆଚ୍ଛା।
ତ ଯାହାଫଳରେ ଆପଣ ଦେଖିପାରିବେ ଯେ ଆପଣ ସିଟ୍ଟି ବହୁତ
ଆରାମସେ ଆପଣ କମ୍ଫର୍ଟେବଲ ବସିପାରିବେ।
କମ୍ଫର୍ଟେବଲି ବସିପାରିବେ। ପ୍ଲସ୍ ଆପଣଙ୍କର ଆଡଜଷ୍ଟେବଲ ହେଡ୍ ରେଷ୍ଟ ମଧ୍ୟ ରହିଯାଉଛି। ହେଡ୍ ରେଷ୍ଟ ସବୁ ଆପଣଙ୍କର ଆଡଜଷ୍ଟେବଲ ରହୁଛି।
ସେଠି ଟାଇପ୍ ସି ପୋର୍ଟ ମଧ୍ୟ ରହୁଛି ନାଇଁ?
ଆପଣଙ୍କ ମୋବାଇଲ ଚାର୍ଜିଂ କରିବା ପାଇଁ ଟାଇପ୍ ସି ପୋର୍ଟ ରହିଲା, ବୋଟଲ ହୋଲ୍ଡର ରହୁଛି ଆଣ୍ଡ ମୋବାଇଲ ହୋଲ୍ଡର ଆପଣଙ୍କୁ ଆସିଯାଉଛି। ପ୍ଲସ୍ ଆପଣଙ୍କର ଥାର୍ଡ ରୋରେ ଏସି ଭେଣ୍ଟ ମଧ୍ୟ ରହିଯାଉଛି।
ଆଚ୍ଛା, ସେକେଣ୍ଡ ରୋରେ ଯେମିତି ଏସି ଭେଣ୍ଟ ଗୁଡ଼ିକ ରହୁଛି, ସେମିତି ଥାର୍ଡ ରୋରେ ମଧ୍ୟ ରହୁଛି।
ଆପଣଙ୍କର ଏସି ଭେଣ୍ଟ ରହିଯାଉଛି।
ତ ଗାଡ଼ି କହିବା ପାଇଁ ଗଲେ କ'ଣ ପୁରା ମାନେ କମ୍ଫର୍ଟ ପୁରା।
କମ୍ଫର୍ଟ ଆଜ୍ଞା, ପୁରା।
ତ ଆସନ୍ତୁ ଟିକେ ବୁଟ୍ ସ୍ପେସ୍ ଆଡ଼କୁ ଯିବା ଭାଇ। ବୁଟ୍ ସ୍ପେସ୍ ରାକେଶ ଭାଇ, ଆମକୁ ଟିକେ ବୁଟ୍ ଖୋଲିକି ଦେଖାନ୍ତୁ।
ଆଜ୍ଞା, ନିଶ୍ଚୟ। ତ ଆସନ୍ତୁ ଏବେ ଆମେ କ୍ୟାରେନ୍ସର ବୁଟ୍ ଆଡ଼କୁ ଯିବା। ତ ସିମ୍ପଲି ଆପଣଙ୍କୁ ଏଠି ଗୋଟେ ବଟନ୍ ପ୍ରେସ୍ କରିବାର ଅଛି।
ମ୍ୟାଗ୍ନେଟିକ୍ ସୁଇଚ୍ ଏଠି ରହିଛି।
ଆଜ୍ଞା,
ମାନେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେସ୍ ମଡେଲ ମଧ୍ୟ ମ୍ୟାଗ୍ନେଟିକ୍ ସୁଇଚ୍ଟି ରହିଛି। ଆପଣ ଯଦି ଦେଖିପାରୁଥିବେ, ଦେଖନ୍ତୁ, ଗାଡ଼ିର ବୁଟ୍ ଖୋଲିବା ପାଇଁ ଯେଉଁ ମ୍ୟାଗ୍ନେଟିକ୍ ସୁଇଚ୍ ରହିଛି, ବେସ୍ ମଡେଲ ମଧ୍ୟ ରହିଛି। ଖାଲି ଖାଲି ଏ ଗାଡ଼ିକୁ ବେସ୍ ମାନେ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ କୁହାଯାଏ। ତ ଭାଇ, କେତେ ସ୍ପେସ୍ ରହୁଛି ଏଥିରେ?
ଆପଣଙ୍କର ନର୍ମାଲି ଆପଣଙ୍କର ବୁଟ୍ ସ୍ପେସ୍ ଯଦି ଏଇଟା ଦେଖୁଥିବେ, ଆପଣଙ୍କର ଆସିଯାଉଛି 216 ଲିଟର। ପ୍ଲସ୍ ଆପଣଙ୍କର ତିନିଟା ଷ୍ଟେଜ୍ରେ ଏଥିରେ ବୁଟ୍ ସ୍ପେସ୍ର ଆପଣଙ୍କର ସ୍ପେସ୍କୁ ଆମେ କାଲକୁଲେସନ୍ କରୁଛେ। ଯେତେବେଳେ ଆପଣଙ୍କର third row and second row ଯେତେବେଳେ ଆପଣଙ୍କର ଖୋଲିକି ରହୁଛି, ଯେଉଁଟାକି ଯେମିତି ଆପଣ ଦେଖିବେ ତ ଖୋଲିକି ଅଛି, ତ ସେଇଟା ଆପଣଙ୍କର ରହିଯାଉଛି 216 ଲିଟର। ଯେତେବେଳେ ଆପଣଙ୍କ ଥାର୍ଡ ରୋଟା ଫୋଲ୍ଡ ହେଇଯିବ ଖାଲି, ତ ସେତେବେଳେ ଆପଣଙ୍କର ବୁଟ୍ ସ୍ପେସ୍ ହେଇଯିବ 645 ଲିଟର।
ବହୁତ ତାହେଲେ ସଫିସିଏଣ୍ଟ ହେଇଗଲା।
ଆଜ୍ଞା, ତ ଯେତେବେଳେ ଆପଣଙ୍କର ତା ବାଦ ଯଦି ଆହୁରି ଅଧିକା ଦରକାର, ଯେତେବେଳେ କେବଳ ଗାଡ଼ିରେ ଦୁଇ ଜଣ ପ୍ୟାସେଞ୍ଜର ଟ୍ରାଭେଲ୍ କରୁଥିବେ, ତ ସେତେବେଳେ ଆପଣଙ୍କର ଥାର୍ଡ ରୋ ପ୍ଲସ୍ ଆପଣଙ୍କ ସେକେଣ୍ଡ ରୋ ବି ଡାଉନ୍ କରିଦେଇ ପାରିବେ।
ତାହେଲେ middle tumble
ତ ସେତେବେଳେ ଆପଣଙ୍କର ବୁଟ୍ ସ୍ପେସ୍ ହେଇଯିବ 1164 ଲିଟର।
ତାହେଲେ sufficient space.
Sufficient space.
Comfortable ଗାଡ଼ି, ସେଇଥିପାଇଁ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ। ଫ୍ରେଣ୍ଡସ୍, ଆସନ୍ତୁ ଗାଡ଼ିର ଇଞ୍ଜିନ୍ ବେକୁ ଯିବା। ଏହାର ଇଞ୍ଜିନ୍ କ'ଣ କ'ଣ ରହିଛି, ବେସ୍ ମଡେଲ କେଉଁ ଇଞ୍ଜିନ୍ଟା ରହିଛି, ରାକେଶ ଭାଇ ବସିବା ବୁଝିବା। ସୋ ଆପଣଙ୍କୁ ଇଞ୍ଜିନ୍ ବିଷୟରେ ବୁଝିବା ପାଇଁ କହୁଥିଲି। ଆସନ୍ତୁ ବେସ୍ ମଡେଲରେ କ'ଣ ଇଞ୍ଜିନ୍ଟା ରହିଛି, ରାକେଶ ସାଙ୍ଗରେ ବୁଝିବା।
ତ ଭାଇ, ଇଏ ଯେଉଁ କିଆ କ୍ୟାରେନ୍ସର ବେସ୍ ମଡ଼େଲ, ଯେଉଁଟାକି କେଉଁ ମଡ଼େଲ କହୁଥିଲେ ଆପଣ, ପ୍ରେଷ୍ଟିଜ୍ ନା କ'ଣ?
Premium model, Base variant.
premium. ତ ଏହାର କ'ଣ କ'ଣ ଇଞ୍ଜିନ୍ ଇଏଟା ମୋତେ କହିଦିଅନ୍ତୁ। ତ ବେସ୍ ମଡ଼େଲରେ କ'ଣ କ'ଣ ଆସେ, ଇଏଟା କହିଦିଅନ୍ତୁ।
ନିଶ୍ଚୟ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର କ୍ୟାରେନ୍ସର ବେସ୍ ଭେରିଏଣ୍ଟର ଆପଣଙ୍କର ଷ୍ଟାର୍ଟିଂ ଇଞ୍ଜିନ୍, ଯେଉଁଟାକି ଆମେ କହୁଛେ 1.5 litre naturally aspirated petrol engine, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଫୋର୍ ସିଲିଣ୍ଡର ଇନଲାଇନ୍ରେ, ଯିଏକି ଆପଣଙ୍କର ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଦେଉଛି 115 BHP, ଆଉ ମ୍ୟାକ୍ସିମମ୍ ଟର୍କ ହେଉଛି ଆପଣଙ୍କର 144 ନ୍ୟୁଟନ୍ ମିଟର ଟର୍କ।
ଆଚ୍ଛା ଆଚ୍ଛା ତ ଏଥିରେ ଭାଇ ଟର୍ବୋ ଇଞ୍ଜିନ୍ଟା ଏଥିରେ ଆସେ ନା ବେସ୍ ମଡ଼େଲ ଟର୍ବୋ ଇଞ୍ଜିନ୍ଟା ଆସେ ନା?
ଆଉ ଇଞ୍ଜିନ୍ ବି ବେସ୍ ମଡେଲ ଆସୁଛି, ବଟ୍ ସେଟା ହାୟର ସେଗମେଣ୍ଟ ହେଇଯାଉଛି, ତା ରେଟ୍ ଆଉ ଟିକେ ବଢ଼ିଯିବ।
ହାୟର ସେଗମେଣ୍ଟ ହେଇଯାଉଛି।
ବଟ୍ ପ୍ରିମିୟମରେ ହିଁ ଆପଣଙ୍କୁ ଟର୍ବୋ ଇଞ୍ଜିନ୍ ବି ଆସୁଛି, ବଟ୍ ତା ରେଟ୍ ୟାଠୁ ଆଉ ଟିକେ ଅଧିକା ଅଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଆମ ସହିତ ରାକେଶ ଭାଇ ବହୁତ ସମୟ ହେଲାଣି ଆମ ସହିତ ଭିଡ଼ିଓରେ ବନେଇ ରହିଛନ୍ତି, ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଦେଉଛନ୍ତି। ତ thank you Rakesh ଭାଇ।
ତ ମୋର ବି ଗୋଟେ ଛୋଟ କଥା କହିବାର ଅଛି ଆପଣମାନଙ୍କ ଭିଉର୍ସକୁ। ଆପଣ ତ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟରେ ଭିଡ଼ିଓ ବି ବନାଉଛନ୍ତି। ତ ଡେଫିନେଟଲି ଆପଣ ଯେଉଁ ଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ବନାଉଛନ୍ତି, ତ ପ୍ଲିଜ୍ ଦେବ ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ତାଙ୍କ ଭିଡ଼ିଓ ଲାଇକ୍ କରନ୍ତୁ।
ରାକେଶ ଭାଇଙ୍କ କହିବା ରାକେଶ ଭାଇଙ୍କ କହିବା କଥା କ'ଣ ଯେ ଆପଣଙ୍କୁ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣ ସବସ୍କ୍ରାଇବ୍ କଲେ ହିଁ ଆମକୁ ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଯଦି ଚ୍ୟାନେଲକୁ ପସନ୍ଦ କରନ୍ତି, ନିଜ ତରଫରୁ ଲାଇକ୍ ଗୋଟେ ପ୍ରେସ୍ ନିହାତି କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ଏଇଭଳି କୌଣସି ଅନରସିପ୍ ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଏଭଳି ଗାଡ଼ିର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ମୋତେ କହିବେ, ମୁଁ ଯାଇ ସେଠି ଆପଣଙ୍କ ପାଖରେ ପହଞ୍ଚିବି, ଅନରସିପ୍ ରିଭ୍ୟୁ ନେବି। ଯଦି ଆପଣଙ୍କୁ କୌଣସି ଗାଡ଼ିର ରିଭ୍ୟୁ ଦରକାର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ସେ ଗାଡ଼ିର ନାଁ ଆମକୁ ଲେଖିଦିଅନ୍ତୁ। ମୁଁ ଚେଷ୍ଟା କରିବି ସେ ସୋରୁମ୍ ଯାଇ ଏଇଭଳି ଆମ ଯେଉଁ ବହୁତ ଭଲ ଭଲ ଭାଇମାନେ ଅଛନ୍ତି, ଯେଉଁମାନେ ଆମକୁ ବୁଝାଉଛନ୍ତି, ଆପଣଙ୍କୁ ବୁଝାଉଛନ୍ତି, ସେଇ ଭାଇମାନଙ୍କ ସହିତ ସାହାଯ୍ୟ ନେଇ ଆପଣଙ୍କୁ ଡିଟେଲ୍ ବୁଝେଇବି। ସୋ ଫ୍ରେଣ୍ଡସ୍, ରହୁଛି, ଆପଣମାନଙ୍କୁ ନେକ୍ସଟ କୌଣସି ଭିଡ଼ିଓ ସହିତ ଦେଖା ହେବ। ଜୟ ଜଗନ୍ନାଥ।